ଲଖନପୁର ବ୍ଲକ ଅନ୍ତର୍ଗତ ସୁଖାସୋଢ଼ା ଗ୍ରାମରେ କିଛି ଦଲାଲ ସୁଭଦ୍ରା ଯୋଜନା ଲାଗୁ ହେବା ପୂର୍ବରୁ 100 ଟଙ୍କା ଠକି ନେଉଥିବାର ଭିଡିଓ ଭାଇରାଲ ହେଉଛି। ରାଜ୍ୟ ସରକାର ସୁଭଦ୍ରା ଯୋଜନା ଲାଗୁ କରିବା ପୂର୍ବରୁ ଦଲାଲମାନେ ଟଙ୍କା ଠକି ନେବାର ଉପାୟ ବାହାର କରିସାରିଲେଣି। ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଯୋଗାଇ ଦେବା ପାଇଁ ସୁଖାସୋଢ଼ା ଗ୍ରାମରେ ଦୁଇ ଯୁବକ ଜଣକ ଘରେ ପଶି ଆଧାର କାର୍ଡ, ବ୍ୟାଙ୍କ କାଗଜପତ୍ର ଇତ୍ୟାଦି ମାଗି ଫର୍ମ ଫିଲ୍ଅପ୍ କରୁଥିଲେ। ଏହିପରି ଠକେଇ କରୁଥିବା ବେଳେ ସ୍ଥାନୀୟ ନାଗରିକ ଆସି ତାଙ୍କୁ ପଚରାଉଚରା କରିଥିଲେ। ଦୁଇ ଯୁବକ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବାରୁ ଗ୍ରାମବାସୀ ତାର ଭିଡିଓ କରି ଭାଇରାଲ କରିଛନ୍ତି। Bureau report, viral Jharsuguda.
Hemlata Plus Two Science College, a day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ହେମଲତା ପ୍ଲସ୍ ଟୁ ସାଇନ୍ସ କଲେଜ, ସୁନାରୀମୁଣ୍ଡା, ସରବାହାଲ, ଝାରସୁଗୁଡ଼ା।